ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଆସିଯାଇଛି ମେସେଜ୍। ପ୍ରିୟ ବନ୍ଧୁଗଣ, ନମସ୍କାର ନେବେ। ରାଜ୍ୟ ମହାସଂଘ ପକ୍ଷରୁ 2 ଦିନ କାଳ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ କାର୍ଯ୍ୟକାରୀ ସଭାପତି ଜୟନ୍ତୀଲାଲ ସାହୁ, ମହାସଚିବ ହାନେଶ ପାତ୍ର ବାଗ, ଉପସଭାପତି ବିଶ୍ୱରଞ୍ଜନ ଦାସ, ରାଜୀବ ଲୋଚନ ପ୍ରଧାନ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଖମାରୀ, ମିଡ଼ିଆ ସଂଯୋଜକ ରଞ୍ଜୁ ମାତ ଓ ସାଂଗଠନିକ ସମ୍ପାଦକ ରାଜକିଶୋର ବାରିକ ପ୍ରମୁଖଙ୍କ ନେତୃତ୍ୱରେ ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ ମାନ୍ୟବର ମନ୍ତ୍ରୀ ପ୍ରତାପ ଦେବ ଓ ବିଭାଗୀୟ ଅଧିକାରୀଙ୍କ ସହିତ ବିଶଦ ଆଲୋଚନା ମହାସଂଘ ପକ୍ଷରୁ କରାଯାଇଛି ଏବଂ ମହାସଂଘର ନିର୍ଦ୍ଦେଶ କ୍ରମେ ରାଜ୍ୟ ସଂଘର କୋଷାଧ୍ୟକ୍ଷ ବିଜୟ ମିଶ୍ର ମଧ୍ୟ ରାୟଗଡ଼ାଠାରେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ମନ୍ତ୍ରିସ୍ତରୀୟ ବୈଠକରେ ସବୁ ସମସ୍ୟାର ଆଲୋଚନା ପରେ ନ୍ୟାୟଯୁକ୍ତ ଯାହା ତାହା ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମହାସଂଘ ସବୁବେଳେ ଆପଣମାନଙ୍କ ସହଯୋଗରେ ବଳିଷ୍ଠ ପଦକ୍ଷେପ ନେବାରେ ସମର୍ଥ ହୋଇଛି। ଆପଣମାନଙ୍କ ସକାରାତ୍ମକ ଚିନ୍ତାଧାରା ମହାସଂଘକୁ ସଶକ୍ତ କରିଥାଏ। ଏଣୁ ଧୈର୍ଯ୍ୟ ହିଁ ସଫଳତା ଆଣିଦିଏ। ଧନ୍ୟବାଦ ସହ ରଞ୍ଜନ ମାତ, ଗଣମାଧ୍ୟମ ସଂଯୋଜକ, ରାଜ୍ୟ ପ୍ରାଥମିକ ଏକ୍ସକେଡର ମହାସଂଘଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଇଏ ରହିଛି ମେସେଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ହାତ ଖୋଲିଲେ ନବୀନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ନୂତନ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଶିକ୍ଷକ ଓ କର୍ମଚାରୀଙ୍କ ସୁବିଧାକୁ ଗୁରୁତ୍ୱ। EPF ଓ ଏକ୍ସଗ୍ରାଟିଆ ସୁବିଧା ନିୟମ ସଂଶୋଧନ କଲେ ରାଜ୍ୟ ସରକାର। ମୃତକଙ୍କ କ୍ଷେତ୍ରରେ ଅନୁଦାନ ରାଶି ଯୁକ୍ତ 2 ଲକ୍ଷ, 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରାଯାଇଛି। ସମ୍ପୂର୍ଣ୍ଣ ଅକ୍ଷମ କର୍ମଚାରୀଙ୍କୁ 1.5 ଲକ୍ଷରୁ 3.5 ଲକ୍ଷକୁ ବୃଦ୍ଧି କରାଯାଇଛି। ତ ନିଶ୍ଚିତ ଭାବେ ଏଥିରେ ବହୁ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ଉପକୃତ ହେବାକୁ ଯାଉଛନ୍ତି, ଯାହାକି ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ ଓସେପା ତରଫରୁ ରହିଛି ଚିଠି 5855, ଡେଟେଡ଼ ରହିଛି 9/5/23। ସୌଦାମିନୀ ଦାସଙ୍କ ପାଖରୁ ଜଏଣ୍ଟ ଡାଇରେକ୍ଟର ଆଣ୍ଡ PIO OSEPA ଭୁବନେଶ୍ୱରଙ୍କୁ ରହିଛି ଚିଠି, ପାଖରୁ ରହିଛି ଚିଠି। ତ ଚିଠିଟି କାହାକୁ ରହିଛି ଆମେ କହିବୁନି, କାହିଁକିନା ସେଇଟା ସିକ୍ରେସି ରହିବ। ସପ୍ଲାଏ ରହିଥିଲା information of under RTI Act 2005 information ପାଇଁ ଦିଆଯାଇଥିଲା। With reference to your RTI application dated 12/4/23, received by RTI letter number dated ରହିଛି 18/4/23, I am to supply here with the available information under RTI Act. କ'ଣ ସପ୍ଲାଏ କରାଯାଇଛି ଇନଫର୍ମେସନ୍ ଏବଂ କେଉଁ ରିଗାର୍ଡ଼ିଂ ଇନଫର୍ମେସନ୍ ମଗାଯାଇଥିଲା, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ରିପ୍ଲାଏ ଥିଲା RTI ଆପ୍ଲିକେସନ୍କୁ। ତ ଆପ୍ଲିକେସନ୍ଟି ଥିଲା, ଇନଫର୍ମେସନ୍ ମଗାଯାଇଥିଲା serial number 1A। Information sought for ଥିଲା, is the academic school calendar applicable for students or teachers? ଯଦି ଆକାଡେମିକ୍ କ୍ୟାଲେଣ୍ଡରଟି କାହା ପାଇଁ ପ୍ରଯୁଜ୍ୟ, ଷ୍ଟୁଡେଣ୍ଟ ଆଉ ଟିଚର୍ସ କାହା ପାଇଁ? The academic calendar is meant for the school and concerned stakeholder related field functionaries. ହିତାଧିକାରୀ। ତ ଦେଖନ୍ତୁ, କାହା ପାଇଁ ପ୍ରଯୁଜ୍ୟ ନା ହିତାଧିକାରୀଙ୍କ ସହିତ ରିଲେଟେଡ଼ ଫିଲ୍ଡ ଫଙ୍କସନାରୀଙ୍କ ପାଇଁ ମଧ୍ୟ ଏକାଡେମିକ୍ କ୍ୟାଲେଣ୍ଡର ଆବଶ୍ୟକ, ଯାହାକି ଏଠି ସ୍ପଷ୍ଟ ସୂଚାଉଛି ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଏପଟେ ରହିଛି ଦେଖନ୍ତୁ, excluding observation day, rest holidays are meant for students only or for both students and teachers? ଗୋଟିଏ ହଲିଡେକୁ ଛାଡ଼ି, ଅବଜରଭେସନ୍ ହଲିଡେକୁ ଛାଡ଼ି ଆଉ ଯେତିକି ହଲିଡେ ଅଛି କାହା ପାଇଁ ପ୍ରଯୁଜ୍ୟ, student or teachers? The holidays are reflected in the academic calendar referring the holiday list communicated by DSE. DSEଙ୍କ ଦ୍ୱାରା ଯେଉଁ ଡି ଆଉ DEEଙ୍କ ଦ୍ୱାରା ଯାହା ବି ଡିକ୍ଲେୟାର କରାଯାଇଛି, ସେଇ ଅନୁସାରେ କ୍ୟାଲେଣ୍ଡର ପ୍ରସ୍ତୁତ ହୋଇଛି କହିବା କଥା, କିନ୍ତୁ କାହା ପାଇଁ ସେଥିପାଇଁ ସେଠି ସାଇଲେଣ୍ଟ ରହିଛନ୍ତି। Summer vacation from May 5 to June is only for students or for both students or teachers? ତ ଏଠି ମଧ୍ୟ ଦେଇଛନ୍ତି, it is mentioned in the holiday list as per the letter number 31771 dated 22/12/22, communicated by DSE for secondary school and letter number 24364 dated, ଦେଖନ୍ତୁ ରହିଛି letter number 24364 dated 23/12/22, DEE copy enclose ହେଇଛି। ଇନ୍ the above, ଏଠି ଦେଖନ୍ତୁ, ଯେଉଁଟାକି ପ୍ରଶ୍ନ କରାଯାଇଥିଲା କାହା ପାଇଁ, ସେ ରିଗାର୍ଡ଼ିଂ ରହିଛନ୍ତି silent. In the above calendar, which holidays are meant for teachers? Mark particular. ଯେଉଁ କ୍ୟାଲେଣ୍ଡରରେ ଅଛି ସେଇଟା କାହା ପାଇଁ, ପର୍ଟିକୁଲାରଲି ଟିଚର୍ସ ପାଇଁ କେଉଁ ଛୁଟି ଗୁଡ଼ିକ ଅଛି କୁହାଯାଇଥିଲା, ପଚରାଯାଇଥିଲା। It is not a part of the academic calendar ବୋଲି କୁହାଯାଇଛି।
Provide the monthly meeting resolution of January, February, March and April 2023 with SME. ସେ କୌଣସି ଡାଟା ଆଭେଲେବୁଲ୍ ନାହିଁ ବୋଲି କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ଚାଲାକିର ପ୍ରଶ୍ନର ଉତ୍ତର ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମ୍ୟାଟ୍ରିକ୍ ପରୀକ୍ଷା ଖାତା ଘରକୁ ନେଇ ପଳାଇବା ଘଟଣା, ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶା ନୋଟିସ୍। ସିମୁଳିଆ ବୋର୍ଡ଼ ପରୀକ୍ଷାରେ କିପରି ଶୃଙ୍ଖଳିତ ଓ ସ୍ୱଚ୍ଛତାଗତ ପରିଚାଳିତ ହୋଇପାରିବ, ସେଥିପ୍ରତି ବୋର୍ଡ଼ କର୍ତ୍ତୃପକ୍ଷ କଡ଼ାକଡ଼ି ପରୀକ୍ଷା ପରିଚାଳନା କରୁଥିବା ବେଳେ ପରୀକ୍ଷା କେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷାରେ ଜନୈକା ପରୀକ୍ଷାର୍ଥୀ ଗଣିତ ପରୀକ୍ଷା ଦିନ ଉତ୍ତର ଖାତା ନ ଦେଇ ଘରକୁ ନେଇ ଆସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଉକ୍ତ ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରୁ ପ୍ରକାଶ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ି ଦାମୋଦର ହାଇସ୍କୁଲର ପରିଚାଳନା କମିଟିର ସଭାପତି ସୁରେଶ ଚନ୍ଦ୍ର ସାହୁଙ୍କ ଅଭିଯୋଗ ଅନୁଯାୟୀ ଚଳିତ ବର୍ଷ ବୋର୍ଡ଼ ପରୀକ୍ଷା ଜାମଝାଡ଼ି ଦାମୋଦର ହାଇସ୍କୁଲରେ ଚଳିତ ବର୍ଷ ମାର୍ଚ୍ଚ ମାସ 20 ତାରିଖରେ ହୋଇଥିବା ଗଣିତ ପରୀକ୍ଷା ଦିନ ଉପେନ୍ଦ୍ରନାଥ ସରକାରୀ ବିଦ୍ୟାଳୟର ଜନୈକା ପରୀକ୍ଷାର୍ଥୀ ଗଣିତ ଉତ୍ତର ଖାତା ନ ଦେଇ ଘରକୁ ନେଇଯାଇଥିଲେ ଏବଂ ଖାତା ନେଇଯାଇଥିବାର 22 ଦିନ ପରେ ପରୀକ୍ଷା ଖାତା ମୂଲ୍ୟାୟନ କେନ୍ଦ୍ର ନିକଟସ୍ଥ ସାଲେପୁରରୁ ଖବର ପାଇବା ପରେ ଦାମୋଦର ହାଇସ୍କୁଲ ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ଦତ୍ତ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କ ଘରକୁ ଯାଇ ଉତ୍ତର ଖାତା ଉଦ୍ଧାର କରି ନିଜ ସାଲେପୁର କେନ୍ଦ୍ରକୁ ପଠାଇଥିଲେ। ସୂଚନା ଥାଉ କି, ମ୍ୟାଟ୍ରିକ୍ ବୋର୍ଡ଼ ପରୀକ୍ଷା ଏକ ଗୁରୁତ୍ୱ ପରୀକ୍ଷାକୁ ସୁପରିଟେଣ୍ଡେଣ୍ଟ ଭାବେ ବୀରେନ୍ଦ୍ର କୁମାର ଦତ୍ତ ଦାୟିତ୍ୱରେ ଥିବା ନିରୀକ୍ଷକ ଚାରୁଲତା ମହାନ୍ତି ଓ ଡେପୁଟି ସୁପରିଟେଣ୍ଡେଣ୍ଟ ଅଭିଷେକ ସାମଲଙ୍କ ଭଳି ତିନି ତିନି ଜଣ ଗୁରୁ ଦାୟିତ୍ୱରେ ଥିବାବେଳେ କିପରି ପରୀକ୍ଷାର୍ଥୀ ଜଣକ ଉତ୍ତର ଖାତା ନେଇ ଗଣିତ ଘରକୁ ପଳାଇଗଲେ, ତାହା ତାଙ୍କର ଖାମଖିଆଲ ଓ ଦାୟିତ୍ୱହୀନତାକୁ ପଦାରେ ପକାଇଥିଲା। ସବୁଠାରୁ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଇଏ ରହିଛି ବାଲେଶ୍ୱର ତରଫରୁ, Office of the District Education Officer, Balasore. Good step ନିଆଯାଇଛି। Revised check list, gradation list of level V B senior teacher of Baleswar district having qualification BA, BCom, CT, B.Ed, OTET 2 under OR, UR, ST, ST category promotion, ଯେଉଁମାନେ ଗ୍ରାଜୁଏଟ୍ ଟିଚର ହେବାକୁ ଅପର ପ୍ରାଇମେରୀ ଥିଲେ। ତ ଏମିତି ସବୁ ଗୁଡ଼ିକ ରହିଛି। ଆଉ ନୀଳଗିରି ଇଏ ବ୍ଲକଟି ବର୍ତ୍ତମାନ ଏତେ କଥା ରହିଛି। ଦେଖନ୍ତୁ, କ'ଣ କ'ଣ କେମିତି ଭେରିଫିକେସନ୍ ହେବ। Serial number, name of the block ରହିବ, name of the level V senior teacher, general qualification, professional qualification କ'ଣ, qualification at the time of initial appointment, first appointment ବେଳେ କ'ଣ ଥିଲା, ପ୍ରେଜେଣ୍ଟ କ୍ୱାଲିଫିକେସନ୍ କ'ଣ ଅଛି, date of publication of result of graduation କେବେ ଥିଲା, ଯଦି ଆକ୍ୱାୟାର କରିଛନ୍ତି ହାୟର କ୍ୱାଲିଫିକେସନ୍ ପାଇଁ ପରମିସନ୍ ନେଇଛନ୍ତି କି ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହୁଛି whether OTET qualified to, ଯଦି ହଁ ତାହେଲେ date of publication, date of declaration of government servant କେବେ ଥିଲେ, date of promotion level V B category to senior teacher କେବେ ହେଲେ ଏବଂ କ୍ୟାଟେଗୋରୀ କ'ଣ ରହିଛି। ତ ନିଶ୍ଚିତ ଭାବେ ଏଇଗୁଡ଼ିକ ପଏଣ୍ଟ ଗୁଡ଼ିକୁ ଚେକ୍ କରାଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ସବୁ କ୍ୟାଟେଗୋରୀ ଟିଚରମାନଙ୍କ ପାଇଁ ଏମିତି ହେବ ଭେରିଫିକେସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଆପଣମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ବଡ଼ ପରିବର୍ତ୍ତନ ଆସୁଛି, ବହୁ ଶିକ୍ଷକ ଏଥିରେ ପ୍ରଭାବିତ ହେବାକୁ ଯାଉଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।